ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବୌ ସୁଦଶରଥ ଅଜିର ବିହାରୀ, ଦୀନ ଦୟାଲୁ ବିରିଧୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଯେତେବେଳେ ପୃଥିବୀରେ ସାଧୁ ସନ୍ଥଙ୍କ ଉପରେ ସଙ୍କଟ ଅତ୍ୟାଚାର ଯେତେବେଳେ ବଢ଼ିଯାଇଥାଏ, ସେତେବେଳେ ଯୁଗେ ଯୁଗେ ମହାପ୍ରଭୁ ଧରାବତରଣ କରିଥାନ୍ତି। ତେଣୁ ଆଜି ରାଘବେନ୍ଦ୍ର ସରକାର କୌଶଲ୍ୟାନନ୍ଦନ ଆଜି ରାମନବମୀ ତିଥିରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। ଯେହେତୁ ଦିବସର ମଧ୍ୟଭାଗରେ ଅର୍ଥାତ୍ ଦିନବେଳା ମହାପ୍ରଭୁ ଜନ୍ମ ହୋଇଛନ୍ତି, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିଲା ପରେ ସର୍ବତ୍ର ଭଦ୍ର ମଣ୍ଡଳ କଟା ହେଇକରି ରାଘବେନ୍ଦ୍ର ସରକାରଙ୍କର ଦକ୍ଷିଣ ଘରୁ ମୂର୍ତ୍ତି ଆସିକରି ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ବିଜେ କରିବେ। ସର୍ବତ୍ର ଭଣ୍ଡ ମଣ୍ଡଳ ଉପରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଜନ୍ମଗ୍ରହଣ କରିବେ ଆଜି ଦିନରେ। ଆଜି ହେଉଛି ଯେହେତୁ ରାମନବମୀ, ସେଥିପାଇଁ କୁହାଯାଇଛି ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମା। ତେଣୁ ଆଜି ଦିନରେ ଏଇ ଶୁଭ ମୁହୂର୍ତ୍ତରେ ବସନ୍ତ ଋତୁରେ ମଧ୍ୟ ଦିବସରେ ଅତି ଶୀତ ନୁହଁ କି ଅତି ଗରମ ନୁହଁ, ଏଇଭଳି ଶୁଭ ମୁହୂର୍ତ୍ତରେ ମହାପ୍ରଭୁ ଆଜି ଧରାବତରଣ କରିବେ। ରାମନବମୀ ତିଥି ଆଜି ଘରେ ଘରେ ପୁରେ ପୁରେ ଅନେକ ଆନନ୍ଦ ଉଲ୍ଲାସର ସହିତ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠବାଡ଼ିରେ ଆଜି ମଧ୍ୟ ଏ ବର୍ଣ୍ଣାଢ୍ୟ ଉତ୍ସବକୁ ପାଳନ କରାଯିବ। ଏବଂ ଗତକାଲିଠାରୁ ମହାପ୍ରଭୁ ସନ୍ଧ୍ୟାଧୂପ ଯେତେବେଳେ ସରିଛନ୍ତି, ସେ ଗର୍ଭବାସ ହେଇଛନ୍ତି, ଅର୍ଥାତ୍ ଜେଉଟ ଫଳ ବୋଲି ଗୋଟେ ସ୍ୱତନ୍ତ୍ର ଭୋଗ, ଜେଉଟ ଭୋଗ ବୋଲି ମହାପ୍ରଭୁଙ୍କୁ ସେ ଭୋଗ ନିବେଦନ କରାଯାଇଛି ଗର୍ଭ ବେଦନାର ଉପଶମ ପାଇଁ। ଏବଂ ଆଜି ନବମୀ ତିଥିରେ ମହାପ୍ରଭୁ ନିଜେ ଆଜି ଜନ୍ମ ହେବେ, ନିଜେ ରାମଚନ୍ଦ୍ର ଅବତାର, ସିଏ ହେଉଛନ୍ତି ଅବତାରୀ। ତେଣୁ ଶ୍ରୀକ୍ଷେତ୍ରରେ ଯୋହି ରାମ ସୋଇ ଜଗଦୀଶା, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ନିଜେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର। ତେଣୁ ଆଜି ତାଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଏବଂ ଆଜି ଦିନରେ ପୁରୀର ଯେହେତୁ ସମସ୍ତ 7 ସାହି 42 କନ୍ଦି, ତେଣୁ ଆଜିଠାରୁ ମହାପ୍ରଭୁଙ୍କର ସାହିଯାତ ଅନୁଷ୍ଠିତ ହେବ। ଯେହେତୁ ଶ୍ରୀକ୍ଷେତ୍ରରେ ରାମଲୀଳା ଚାଲିଥାଏ, କାଳିକା ଦେବୀ ସାହିରୁ ପ୍ରଥମେ ଆଜି ରାମ ଲକ୍ଷ୍ମଣଙ୍କ ବେଶରେ ସଜ୍ଜିତ ହୋଇକରି ସ୍ୱତନ୍ତ୍ର ସାହିଯାତ ବାହାରିବ, ଶ୍ରୀମନ୍ଦିରକୁ ଯିବେ। ଏବଂ ଆଜି ଗୋଟେ ପ୍ରକ୍ରିୟା, ଆଜି ଯେହେତୁ ଗୋଟେ ଶୁଭ ଅବସର, ଆଜି ରଥଯାତ୍ରା ଯେହେତୁ ଆଗକୁ ଭବିଷ୍ୟତରେ ଅନୁଷ୍ଠିତ ହେବାର ଅଛି, ତାର ଯଥେଷ୍ଟ ପୂର୍ବରୁ ଯେଉଁ ରଥ କାଠ ବନ ବିଭାଗରୁ ଯାଇଛି, କଟକ ଜିଲ୍ଲାର ଖପୁରିଆଠାରେ ଚିରଟ ପ୍ରକ୍ରିୟା ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେଇଥିବା ଆଜ୍ଞାମାଳ ଏବଂ ମାହାର୍ଦ ସମ୍ପୃକ୍ତ ଅଧିକାରୀମାନେ ଆଜି ସ୍ୱତନ୍ତ୍ର ଶୋଭାଯାତ୍ରାରେ ନେଇକରି ମହାପ୍ରଭୁଙ୍କର ସେ କାଠରେ ନେଇକରି ସ୍ପର୍ଶ କରାଇବେ, ଯାହାଦ୍ୱାରା କି ଆଜିଠାରୁ ଚିରଟ ପ୍ରକ୍ରିୟା ଆରମ୍ଭ ହେବ।